ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଦାସବାବୁ ଆଉ ପିଲାମାନେ ସବୁ ଶୁକ୍ରବାର ଦେଖନ୍ତୁ ହେଇଛି, ଚିକେନ ଖାଇଛନ୍ତି। ଆଜି ଆମର ଚୋର ପୂଜା କରିଛନ୍ତି, ବାହାରିଗଲେ। ଏସବୁ ଲାଷ୍ଟ ପରୀକ୍ଷା ସରିଗଲା। ଚିକେନ ଏମିତିଆ ପୁରୀ ତରକାରୀ ହେଇଛି, କିନ୍ତୁ ଗଣେଶର ଆମର ପୁରୀ ଆଉ ଚିନି। ବସ୍ ନା, ହାତ ମାଛ ଗୋଡ଼ ଫୋଡ଼ ଦେଖେ ନା। ଖାଇବା ଚାଲନ୍ତୁ, ପୁରୀ ତରକାରୀ, ପଖାଳ ଖାଇଦେବା ସବୁ ଗୋଟେ। ତ ଚାଲନ୍ତୁ ଖାଇବା ଗଣେଶ। ହଁ, ତ ମୋର କ'ଣ ହେଲା କି? ଚାପ। ଇଏ ନା ଅଛି। ଶୁକ୍ରବାର ଦେଖନ୍ତୁ ହେଇଛି, ଚିକେନ ଖାଇଛନ୍ତି। ସାର୍ ଘରେ ଦେଇଛନ୍ତି ଚିକେନ, ବାବୁ ଦେଇଛି ଚିକେନ, ଆମର ସାରୁ ଭଜା। ଆଉ ସବୁଠୁ ଖାସ୍ ହେଉଛି ଗଣେଶର ଆମ୍ବୁଲ। ମାନେ ସେ ଏମିତି ଛୁଆଟା, ଗୋଟେ ପାଗଳା ଛୁଆ, ଆମ୍ବୁଲ ଖାଇବା ନେଇକି ସେ ହେଲା କାନ୍ଦିଲା। ଆମ୍ବୁଲ ରାଇ ଖା ନା, ଖାଇବିନି ସେଟା, ସେଟା ତ ରନ୍ଧା ହେଇଛି, ଶୁଖିଲା ଖାଇବ। ସେ ତାକୁ ଶୁଖିଲା ଦିଆହେଇଛି। ଆଉ ଆମ୍ବୁଲ ଖାଉଛି, ତା ସାଙ୍ଗେ ଚିଙ୍ଗୁଡ଼ି ପକୋଡ଼ା। ତ ଚାଲନ୍ତୁ ଫଟାଫଟ ଖାଇଦେ, ତାପରେ କଥା। ଏବେ 4ଟା ବେଳେ ଦେଖନ୍ତୁ, ମୁଁ ଶୋଇଥିଲି, ଶୋଇ ପଡ଼ିଲା, ଗୁନଗୁନ ଆସି ଶୋଇଗଲା। 4:30 ହେଲାଣି, ଗୁନଗୁନ ଆସି ସେ ଗଣେଶ ତ ଶୋଇଥିଲା, ଆସି ଶୋଇଲାନି। ଭାଇ ଭଉଣୀ ଶୋଇଛନ୍ତି। ତ ମୋର ଲୁଗାପଟା ସବୁ ଯାହା ଟିକେ ଖରାପ ହେଇଥିଲା, ମୁଁ ପକେଇ ଦେଇଥିଲି, ଏବେ କାଚିଥିଲି। କେତେ ହେଇଛି ଦେଖିବା ଦେଖିବା। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଦାସବାବୁ ଆଉ ପିଲାମାନେ ସବୁ କ'ଣ ଖାଉଛନ୍ତି? ଚିକେନ ମୁଢ଼ି, ଗଣେଶର ନାସ୍ତା, ଚୁଡ଼ା ନାସ୍ତା। ଆରେ ରାଗ ନାହିଁ, ମାରିବୁ ଗାଲ ପଟେ, ନ ଖାଇଲେ ଟୋଟାଲ କିଛି ଦିଅନି। ତ ଚାଲନ୍ତୁ, ଚିକେନ ମୁଢ଼ି ଟିକେ ନା। ସାର୍ ଦେଇଥିଲେ ତ ସେ ଚିକେନ ଥିଲା। ତ ଚିକେନ ମାନେ ମୁଢ଼ି କମ୍ପଲସରି। ବାଲେଶ୍ୱର ଚିକେନ ମୁଢ଼ି ଆମର। ଚାଲନ୍ତୁ ଖାଇବା। ଖାଇବା ଦେଖନ୍ତୁ ଯେ ସେ ଗଣେଶ ଆଜି ପକୋଡ଼ା ହେଇଛି, ଚିଙ୍ଗୁଡ଼ି ସେ ଖାଏନି, ଚିଙ୍ଗୁଡ଼ି ଖାଇବନି ଆମ। ଆଜି ପକୋଡ଼ା ହେଇଛି ବୋଲି ସେ ପୁରା ଖାଇଦେଉଛି। ଚିଙ୍ଗୁଡ଼ି ପକୋଡ଼ା ହେଲେ ଖାଇବ। ଆଉ ସେ ଚିଙ୍ଗୁଡ଼ି ଜମା ଖାଇବନି ତରକାରୀ ହେଲେ, ଚିଙ୍ଗୁଡ଼ି ପକୋଡ଼ା ହେଲେ ଖାଇବ। ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଝୋଳ, ଭଜା, ଆଉ ସେପଟେ ଅଣ୍ଡା ଆଉ ପିଆଜ ଚପ ଦଳା ହେଇଛି। ଆଉ ଏପଟେ ପକୋଡ଼ା। ଚାଲନ୍ତୁ ଖାଇଦେବା। ଆମ ଘର ଦାସପୁର। ଚାଲନ୍ତୁ ଫଟାଫଟ ଖାଇଦେବା। ତ ଆଜି ଭିଡ଼ିଓ କିଛି ଭଲ ଲାଗିଲା,
ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ,